ଚିକିତ୍ସାଳୟରେ ଅଫିସର ବଦଳରେ ଚତୁର୍ଥ କର୍ମଚାରୀ କରୁଛନ୍ତି ନୂଆ ନିୟମ। ରୋଗୀ ସେବା ଗାଡ଼ିରେ ବୁହା ଯାଉଛି ଡିଜେଲ। କାହା ଛତ୍ରଛାୟା ତଳେ ରହି ସରକାରୀ ନିୟମକୁ ଖୁଲମ ଖୁଲା ଫୁ କରି ଉଡ଼ାଇ ଦେଉଛନ୍ତି ଚତୁର୍ଥ କର୍ମଚାରୀ। ଏଥିରୁ ଜଣାପଡ଼େ, ମୁଖ୍ୟ ଚିକିତ୍ସାଳୟରେ ଅଫିସରଙ୍କ କଥା ମାନୁନାହାନ୍ତି ଚତୁର୍ଥ କର୍ମଚାରୀ ବାବୁମାନେ। ନିଜ ମନ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି ଚତୁର୍ଥ କର୍ମଚାରୀ। ଚତୁର୍ଥ କର୍ମଚାରୀଙ୍କ କବ୍ଜାରେ ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ର। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପରିସରର ଭିତିରି ଦୃଶ୍ୟ। ଅଫିସର ଜଣକ କେବେଠାରୁ ଚତୁର୍ଥ କର୍ମଚାରୀଙ୍କୁ ହାତ ବାରିସି କରି ରୋଗୀ ବଦଳରେ ଚଳାଇଛନ୍ତି ଡିଜେଲ ବୁହା କାରବାର। ଡିଜେଲ ବୁହାଇ ଆଣି ସରକାରୀ କାର୍ଯ୍ୟରେ ଲାଗେ ନା ବାବୁ ଜଣକ ଡିଜେଲ ଆଣି ନିଜ କାର୍ଯ୍ୟରେ ଲଗାଏ? ଅଫିସର ଜଣକ ଚତୁର୍ଥ କର୍ମଚାରୀଙ୍କ ମାଧ୍ୟମରେ ଡିଜେଲ ଆଣି ଧରାପଡ଼ି ଗଲା ପରେ ଭୟରେ ଚତୁର୍ଥ କର୍ମଚାରୀ ଅଫିସରଙ୍କ ନାଁ କହୁନାହାନ୍ତି ତ? ସୂଚନାରୁ ଜଣାପଡ଼େ, ରୋଗୀ ସେବା ଗାଡ଼ିରେ ରୋଗୀମାନଙ୍କୁ ବୁହା ହେବା।